କରିବା, ଆମେ ତାର ଆଗରେ ରହିବୁ। ମୋର ପୋଲିସ ପ୍ରଶାସନକୁ ଅନୁରୋଧ, ଆପଣ ଯଦି ଯୋଉମାନେ କ୍ରାଇମ କରିଛନ୍ତି ତାଙ୍କୁ ଆରେଷ୍ଟ ନ କରିପାରିବେ, ତାହେଲେ କ୍ରାଇମ ବଢିବ, ଆପଣ ତାକୁ ଅଟକେଇ ପାରିବେନି। କମ୍ୟୁନିଷ୍ଟ ପାର୍ଟି ଜନଗଣଙ୍କ ସାଙ୍ଗରେ ରହିଛି, ରହିବ। ଏ ଲଢେଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବ।
ରମେଶ ଚନ୍ଦ୍ର ବେହେରା, ଟାଙ୍ଗି ଚୌଧୁରୀ ଆଞ୍ଚଳିକ କମିଟି ସମ୍ପାଦକ, ସିପିଆଇଏମ।
କଣ କହିବେ ଆଜି
ଆଜି ଆମେ ଏଠି ଯୋଉ ପ୍ରତିବାଦ ସଭା କରୁଛୁ, ବିକ୍ଷୋଭ କରୁଛୁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏଇଥିପାଇଁ କରୁଛୁ, 2 ବର୍ଷ ହେଲା ଯୋଉ ନୂତନ ସରକାର ଆସିଛି, ତାର ବିଫଳତା ଘୋଡେଇବା ପାଇଁ ଆପଣମାନେ ଦେଖିଲେ 15 ତାରିଖ ଯୋଉଭଳି ଭାବରେ ମାନେ ଅତର୍କିତ ଭାବରେ ପ୍ରଶାସନ ଅଧିକାରୀ ମାନଙ୍କୁ କିଭଳି ଭାବରେ ବ୍ୟବହାର କଲେ ସେଇ ଶାସକ ଦଳର ଗୁଣ୍ଡାମାନେ, ଆପଣମାନେ ଦେଖିଛନ୍ତି। କିନ୍ତୁ ଆମେ ଏଇ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, 2 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ଭତ୍ତା ଟାର୍ଗେଟ ଦେଲେ ନାହିଁ ବ୍ଲକକୁ। ଯେ କହୁଥିଲେ ଆମେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଗୋଟିଏ ଟାର୍ଗେଟ ଆସିଲା ନାହିଁ। ଜଣେ ମଲେ ଆଉ ଜଣେ ପାଇବ। ମାନେ ଜଣେ ଯଦି ଭତ୍ତା ପାଇବା ପାଇଁ ଯୋଗ୍ୟ ହବ, ତାହେଲେ ସେ ଅପେକ୍ଷା କରିବ କିଏ ଜଣେ ମଲେ ଆଉ ଜଣେ ଭତ୍ତା ପାଇବ, ସିଏ ପାଇବ। ଏଇ ଯୋଉ କଥା, ତାକୁ ଘୋଡେଇବା ପାଇଁ ଆଉ କଣ କରିଛନ୍ତି ନା, ଏମାନେ ଯୋଉ ଚାଷୀଙ୍କଠୁ ଡବଲ ଆୟ କଥା କହିକିନି ଯୋଉ ଆସିଲେ, ଚାଷୀଙ୍କଠୁ ଯୋଉ ଧାନ ଚୋରି କରିଛନ୍ତି, ଇଏ ଧାନ ଚୋର ସରକାର, ସେ କଥାକୁ ଘୋଡେଇବାକୁ ଏ ଯୋଉ ମାନେ ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି, ଯୋଉଟା କି ଲୋକେ ଭୁଲିଯିବେ ସେ କଥାକୁ, ଆଙ୍କ କଥାକୁ ଆଲୋଚନା କରିବେ। ଯୋଉଭଳି ଭାବରେ ସେମାନେ ଅନୈତିକ ଭାବରେ ମଦ ଦୋକାନ ଖୋଲୁଛନ୍ତି, ସ୍କୁଲ ଆଦିବାସୀ ପଡାରେ ପାଖ ପାଖ ମାନଙ୍କରେ ମଦ ଦୋକାନ ଖୋଲା ହଉଛି, କିନ୍ତୁ ଆଦିବାସୀ ପଡାରେ ସାଧାରଣ ଜନସାଧାରଣଙ୍କ ପାଖରେ ପାଣି ନାହିଁ। ପିଇବା ପାଣିର ଆଜି ସଙ୍କଟ। କମ୍ପାନୀ ମାନଙ୍କୁ ଫ୍ରିରେ ପାଣି ଦିଆଯାଉଛି, କିନ୍ତୁ ଜନସାଧାରଣଙ୍କ ପାଖରେ ପାଣି ପହଞ୍ଚୁନି। ଏଇ ବିଭିନ୍ନ ସମସ୍ୟା ଯୋଉ ଆମ ବ୍ଲକରେ ହେଇଛି, ତାକୁ ଘୋଡେଇବା ପାଇଁ, ଏ ସରକାର ବିଫଳତା ଘୋଡେଇବା ପାଇଁ ସେମାନଙ୍କର ଏଇ ଯୋଉ କୁଚକ୍ରାନ୍ତ, ଏ କୁଚକ୍ରାନ୍ତକୁ ସାଧାରଣ ଲୋକ ବୁଝିଛନ୍ତି। ଆଗାମୀ ଦିନରେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ।
ସେମାନଙ୍କର ଦାୟିତ୍ୱବୋଧ କିଛି ନାହିଁ। ସେମାନେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ବିଚାର ବିଭାଗକୁ ନିୟନ୍ତ୍ରଣ କରିଛନ୍ତି, ନିଜ ପକେଟରେ ରଖିଛନ୍ତି, ପୋଲିସ ବିଭାଗ ପକେଟରେ ରଖିଛନ୍ତି, ସାମ୍ବାଦିକ ମାନେ ଅଡୁଆ। ଯେତିକି ସାମ୍ବାଦିକ, ବଡ ବଡ ସାମ୍ବାଦିକ ଟିଭି କିଣି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଟିଭିରେ କିଛି ବାଜିବନି। ସୋସିଆଲ ମିଡିଆ ଯେହେତୁ ବାଜୁଛି ତାଙ୍କର, ସେଥିପାଇଁ ସେ ପଡୁଛି। ତେଣୁ ସିଏ ସତ କଥା ସୋସିଆଲ ମିଡିଆରେ ଯାଉଛି। ସୋସିଆଲ ମିଡିଆରେ ବାହାରିଲା ଯେ 2014 ମସିହାରେ ବିଜେପି ସରକାର ଆସିଲା କେନ୍ଦ୍ରରେ, 15 ମସିହାରେ କୋଶ୍ଚିନ୍ ଲିକ୍ ହେଲା। 15, 16, 17, 18, 19, 20, ଆଜି ପର୍ଯ୍ୟନ୍ତ ପ୍ରତି ଥର କୋଶ୍ଚିନ୍ ଲିକ୍ ହେଇଛି। ଓଡ଼ିଶାକୁ ଏବଂ ଦାୟିତ୍ୱ ଦେବୁ, ବିଡିଓ କହିବୁ, 80 ବର୍ଷ ବୟସର ଲୋକ ଯେ ଭତ୍ତା ପାଉନାହିଁ, କାହିଁକି ପାଉନାହିଁ? ଅନଲାଇନ କରିଛ, ଅନଲାଇନ କିଏ ଜାଣିଛି? ଆଦିବାସୀ ଲୋକ ଅନଲାଇନ କଣ ଜାଣିଛି? ତମେ କହୁଛ ଯେ ଲୋକ ଭତ୍ତା ପାଉନାହିଁ, ତା ତମ ସରକାର ଅନଲାଇନ ଉଠେଇ ଦଉନି?